ନମସ୍କାର ସାଙ୍ଗମାନେ, ମୁଁ ଗଲେଶ କିଚେନରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମିଠା ଭାତ ରେସିପି ଏତେ ସହଜ ଯେ କିଏ ବି ଆରାମସେ ବନେଇ ପାରିବେ। ଆପଣ ଦେଖିପାରୁଥିବେ, ରାଇସ୍ ପୁରା ଖିଲା ଖିଲା ବନିଛି। ତ ପରଫେକ୍ଟ ମିଠା ଭାତ ବନେଇବା ପାଇଁ କରେକ୍ଟ ମେଜରମେଣ୍ଟ ସହିତ ବନେଇବା, ନା ଚାଉଳ ଲାଗିବାର ଭୟ, ନା ଚାଉଳ କଞ୍ଚା ରହିବାର ଭୟ। ତ ଚାଲନ୍ତୁ ସାଙ୍ଗମାନେ, ମିଠା ଭାତ ବନେଇବା ପାଇଁ ଏବେ ଆମେ ଷ୍ଟାର୍ଟ କରିବା। ମିଠା ଭାତ ବନେଇବା ପାଇଁ ପ୍ରଥମେ ଆମକୁ ଚାଉଳ ଦରକାର। ଏଠି ମୁଁ 300 ଗ୍ରାମ ବାସମତୀ ଚାଉଳ ନେଇଛି ଆଉ ଚାଉଳ ଭଲ ଭାବରେ ଧୋଇ ଦେଇଛି। ଧୋଇଲା ପରେ ଚାଉଳକୁ ଗୋଟେ ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବି। ଏଠି ଦେଖନ୍ତୁ, ମୁଁ ଡ୍ରାଏ ଫ୍ରୁଟ୍ସ ପାଇଁ ନେଇଛି ବାଦାମ, କାଜୁ, ଚେରି, ନଡ଼ିଆ ଗୁଣ୍ଡ, 4ଟା ଲବଙ୍ଗ ଆଉ 5ଟା ଅଳେଇଚ ଆଉ କିଛି ପିସ୍ତା ନେଇଛି। ମୁଁ ମିଠା ପାଇଁ ଚିନି ନେଇଛି ଆଉ 4 ଚାମଚ ଦେଶୀ ଗୁଆ ଘିଅ ନେଇଛି ଆଉ କଲର୍ ପାଇଁ ଅରେଞ୍ଜ ଫୁଡ଼୍ କଲର୍ ନେଇଛି। ଯଦି ଆପଣଙ୍କ ପାଖରେ ଗୁଆ ଘିଅ ନାହିଁ, ତ ଆପଣ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ଆଉ ଯେଉଁ ମୁଁ କଲର୍ ନେଇଛି, ସେ କଲର୍ଟା ଯଦି ମିଠା ଭାତରେ ଆପଣ ୟୁଜ୍ କରୁଛନ୍ତି, ବହୁତ ବଢ଼ିଆ କଲର୍ ଆସିବ, ଦେଖିବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ଡିଶ୍କୁ ବସେଇ ଦେଇଛି। ସେଇ ଡିଶ୍ରେ 2 ଲିଟର ପାଣି ଦେଇଦେବି। ପାଣି ଶୀଘ୍ର ଗରମ ହେବା ପାଇଁ ମୁଁ ଏବେ କଭର୍ କରିଦେବି। ଯେତେବେଳେ ପାଣି ଗରମ ହେଇଯିବ, ମୁଁ ସେଥିରେ 2ଟି ଲବଙ୍ଗ ଆଉ ଅଳେଇଚ ଦେଇଦେବି। ଲବଙ୍ଗ ଆଉ ଅଳେଇଚ ଗରମ ପାଣିରେ ପକାଇଲେ ରାଇସ୍ର ଫ୍ଲେଭର୍ ଭଲ ଆସିବ। ତାପରେ ଅରେଞ୍ଜ ଫୁଡ଼୍ କଲର୍ ଗୋଟେ ଚାମଚ ଦେଇଦେବି। ଏବେ ଆପଣ ଦେଖିପାରୁଥିବେ, ପାଣି ବଢ଼ିଆ ସେ ଗରମ ହେଇଯାଇଛି। ଏବେ ଆମେ ଏଇ ସମୟରେ ହିଁ ବତୁରିବା ଚାଉଳକୁ ଗରମ ପାଣିରେ ମୁଁ ଦେଇଦେବି। ଆଉ ହାଇ ଫ୍ଲେମ୍ରେ ହିଁ ଆମେ କୁକ୍ କରିବା। ଏଠି ଆପଣ ଦେଖିପାରୁଥିବେ, ଆମ ଚାଉଳ ଫୁଟି ଆସିଲାଣି। ତ ଆମେ ଏଠି ଚାଲନ୍ତୁ ଦେଖିବା ଯେ ଚାଉଳ କେତେ ପରସେଣ୍ଟ କୁକ୍ ହେଇଛି। ଆପଣ ମନେ ରଖିବେ ଯେ ଆମକୁ ଚାଉଳ ପୁରା ବନେଇବାର ନାହିଁ, ଖାଲି ଆମକୁ 90% ହିଁ କୁକ୍ କରିବାର ଅଛି। ତ ଦେଖନ୍ତୁ, ମୁଁ ଏଠି ଦେଖି ନେଉଛି ଚାଉଳ କୁକ୍ ହେଇଛି ନା ନାହିଁ। ହାତରେ ଏମିତି ଭାଙ୍ଗିକି ଦେଖିବେ, ଅଲମୋଷ୍ଟ ଚାଉଳ 90% କୁକ୍ ହେଇସାରିଲାଣି। ତ ଆମର ଚାଉଳ ଏବେ କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଚାଉଳକୁ ଭଲ ଭାବରେ ଛାଣିଦେବି। ଛାଣିକି ପାଣିକୁ ବାହାର କରିଦେବି। ତାପରେ ଆପଣ ପେନ୍ କିମ୍ବା କଢ଼େଇ ନେଇପାରିବେ। ଦେଖନ୍ତୁ, ଏଠି ମୁଁ ପେନ୍ ନେଇଛି। ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିବେ। ଏଠି ଯେଉଁ ମୁଁ ଛାଣିକି ରଖିଥିଲି ରାଇସ୍କୁ ମୁଁ ପେନ୍ରେ ଦେଇଦେଇଛି। ତାପରେ ଗୁଆ ଘିଅ ଦେଇଦେବି। ଏଠି ମୁଁ 4 ଚାମଚ ଗୁଆ ଘିଅ ନେଇଛି। ଆପଣ କମ୍ କିମ୍ବା ବେଶୀ କରିପାରିବେ, କିନ୍ତୁ ଗୁଆ ଘିଅରେ ବନେଇଲେ ଭଲ ଟେଷ୍ଟ ଆସିବ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିବେ। ଦେଖନ୍ତୁ, ମୁଁ 2 ମିନିଟ୍ ଯାଏଁ ଏମିତି ହିଁ କୁକ୍ କରିବି। ଆପଣ ଦେଖିପାରୁଥିବେ, ଆମ ମିଠା ଭାତ ଅଲମୋଷ୍ଟ ହେଇସାରିଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଏବେ ଆମେ ଡ୍ରାଇ ଫ୍ରୁଟ୍ସକୁ ଫ୍ରାଏ କରିବା। ଏଠି ମୁଁ ଗୁଆ ଘିଅରେ ଫ୍ରାଏ କରିବି। ଗୋଟା କାଜୁ ଆଉ ବାଦାମକୁ ଫାଷ୍ଟ ଫ୍ରାଏ କରୁଛି। ଟିକେ ଗୋଲ୍ଡେନ୍ ହେଇଗଲା ପରେ ବାହାର କରିଦେବି ମୁଁ। ଏଠି ଆପଣ ଦେଖିପାରୁଥିବେ, ମୁଁ ବାଦାମର ଚୋପା ଛଡ଼େଇ ଦେଇଛି। ଆପଣ ଯଦି ଚାହୁଁଛନ୍ତି ବାଦାମର ଚୋପା ଛଡ଼େଇବା ପାଇଁ, ତ ଗରମ ପାଣିରେ 10 ମିନିଟ୍ ଯାଏଁ ଭିଜେଇକି ରଖିଦେବେ। ତ ତାପରେ ଆପଣ ବାଦାମର ଚୋପା ଛଡ଼େଇ ପାରିବେ। ତ ଦେଖନ୍ତୁ, କାଜୁ ଆଉ ବାଦାମ ଗୋଲ୍ଡେନ୍ ହେଇଯାଇଛି। କାଜୁ ଆଉ ବାଦାମକୁ ଆମେ ବାହାର କରିନେବା। ତାପରେ କାଜୁ ଆଉ ବାଦାମକୁ କାଟିକି ଏଥିରେ ଦେଇଦେବି। ମୁଁ କାଜୁ ଆଉ ବାଦାମକୁ ଟିକେ ହିଁ ଫ୍ରାଏ କରିବି। ମିଠା ଭାତରେ ବେଶୀ ଗୋଲ୍ଡେନ୍ କରିବେନି, ହାଲକା ହିଁ ଫ୍ରାଏ କରିବେ। ମୁଁ ମିଠା ପାଇଁ ଚିନି ଏଡ଼୍ କରୁଛି, 2ଟି ବାଉଲ୍ କିମ୍ବା 300 ଗ୍ରାମ ଚିନି। ଚାଉଳ ଯେତିକି କ୍ୱାଣ୍ଟିଟି ନେଇଛନ୍ତି, ଚିନି ବି ସେମ୍ କ୍ୱାଣ୍ଟିଟିରେ ନେବେ। ତାପରେ ଗୋଟେ କପ୍ ପାଣି ଏଡ଼୍ କରିବା। ତା ସହିତ 2ଟି ଲବଙ୍ଗ ଆଉ ଅଳେଇଚ ଏଡ଼୍ କରିବା। ଆଉ ସବୁ ଜିନିଷକୁ ଭଲ ଭାବରେ କୁକ୍ କରିନେବା।
ମନେ ରଖିବେ, ଚିନି ମେଲ୍ଟ ହେଲା ଯାଏଁ ହିଁ କୁକ୍ କରିବେ, ବେଶୀ ସମୟ ଯାଏଁ କୁକ୍ କରିବେନି। ଏବେ ଆମେ ମିଠା ଭାତରେ ଚିନି ଶିରାକୁ ଏଡ଼୍ କରିବା। ତାପରେ ଗ୍ୟାସ୍ ଅନ୍ କରିକି କୁକ୍ କରିବା ଲୋ ଫ୍ଲେମ୍ରେ 15 ମିନିଟ୍ ଯାଏଁ। ହାଲକା ହାତରେ ମିକ୍ସ କରିବା, ନହେଲେ ରାଇସ୍ ଭାଙ୍ଗିଯିବ। ଏଠି ଦେଖନ୍ତୁ, ଶିରା ଆମର ଦେଖିପାରୁଥିବେ ଅବଜର୍ଭ ହେଇନି। ଏବେ ଆମେ 15 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଦେଖନ୍ତୁ, ରାଇସ୍ରେ ଶିରା ଭଲ ଭାବରେ ଅବଜର୍ଭ ହେଇଯାଇଛି। ଦେଖନ୍ତୁ, ତଳେ ବି କିଛି ଲାଗିନି, ପୁରା ଖିଲା ଖିଲା ମିଠା ଭାତ ବନିଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଆପଣ ଯଦି ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।